ସୋରଡ଼ା ତାଲୁକା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ସଚେତନତା କର୍ମଶାଳା ସୋରଡ଼ା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାକୁ ତାଲୁକା ଆଇନ କମିଟି ପକ୍ଷରୁ ଆୟୋଜନ କରିଥିବା ବେଳେ ସୋରଡ଼ା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସନ୍ଦୀପ କୁମାର ମହାନ୍ତି, ସୋରଡ଼ା ଥାନାଧିକାରୀ ରମେଶ କୁମାର ପ୍ରଧାନ, ବରଗଡ଼ ଥାନା ଅଧିକାରୀ ସୁରଜ ଝଙ୍କା, ଋଷିକୁଲ୍ୟା ମହାବିଦ୍ୟାଳୟ ରାଜନୈତିକ ବିଜ୍ଞାନର ଅଧ୍ୟାପକ ସୟଦ ଅଜିମ, ବରିଷ୍ଠ ଆଇନଜୀବୀ ଅରୁଣ କୁମାର ଦାସ, ଗଣେଶ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆଇନଜୀବୀ ଶ୍ରୀବତ୍ସ କୁମାର ସାହୁ, ପ୍ରଭାତ କୁମାର ପାଢ଼ୀଙ୍କ ଭଳି ଅଭିଜ୍ଞ ଆଇନଜୀବୀଙ୍କ ସହିତ ସମସ୍ତ ଓକିଲ ବନ୍ଧୁ ଓ ସାମ୍ବାଦିକ ଉପସ୍ଥିତ ରହି ଆଇନର ବିଭିନ୍ନ ଦିଗ ଓ ଆଇନର ସୁବିଧା ଓ ସୁଯୋଗ ବିଷୟରେ ଆଲୋଚନା କରି ବ୍ୟାଖ୍ୟା କରିଥିଲେ। ଏହି ବୈଠକରେ ଅଞ୍ଚଳର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ଆଇନକୁ ବ୍ୟବହାର କରି ନିଜର ସମସ୍ତ ଅଧିକାରକୁ ନିଜେ ସୁରକ୍ଷିତ ରଖିବା ସହିତ ଆଇନକୁ ମାନି ଚଳିବା ଦ୍ୱାରା ଦେଶ ଓ ଦେଶରେ ବସବାସ କରୁଥିବା ଅଧିବାସୀମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖିବା ସହିତ ଆଇନକୁ ବ୍ୟବହାର, ଆଇନକୁ ନିଜ ହାତକୁ ନ ନେଇ କିପରି ସୁରକ୍ଷିତ ରହିପାରିବେ, ତାହାକୁ ସଂକ୍ଷିପ୍ତରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି କର୍ମଶାଳାରେ ଅଧ୍ୟକ୍ଷ ଶ୍ରୀ ମହାନ୍ତି ଛାତ୍ର ଓ ଛାତ୍ରୀମାନଙ୍କୁ ନିଜ ଗ୍ରାମ ତଥା ସହରରେ କିପରି ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ଯୁବକ ଓ ଯୁବତୀମାନେ ହେଲେ ଆଗାମୀ ବଂଶଧର, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ପରେ ଆଇନଜ୍ଞ ଶ୍ରୀ ପାଢ଼ୀ ଏକ କବିତା ମାଧ୍ୟମରେ ସମସ୍ତଙ୍କୁ ଆଇନର ବ୍ୟବସ୍ଥାକୁ ମାନିବାକୁ ନେଇ ପଠନ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।
ଯଦି କ୍ଷୁଧା ଥିଲେ ଆହାର ମୁନ୍ଦେ ଦିଅ, ଦୁଃଖୀ ରଙ୍କିକୁ ଭୁଲି ନ ଯାଇ ସହାୟ ଟିକେ ହୁଅ। ପାରୁଛ ଯଦି ଅସହାୟ।